ଉତ୍ତରଦାୟୀ।
ଲିତୁ, ଆରେ ମୋ ସାଙ୍ଗେ କଥା ହବୁନି ରେ ମା? ଲିତୁ, ଏ ଦୁନିଆରେ ଯିଏ ବି କହୁ ତୁ ଅମିତ କି ମାରିଛୁ, ଏକଥା ମୁଁ ବିଶ୍ୱାସ କରିବିନି ରେ ମା, ମୁଁ ଜମା ମାନିବିନି। ଆରେ ମା, ଅମିତ ମୋ ପାଖରେ ଆଜି ନାହିଁ। ଡାଡି ଡାକିବାକୁ ସେ ମୋ ପାଖରେ ଆଜି ନାହିଁ ରେ ମା। ସବୁଦିନ ପାଇଁ ଶୋଇଯାଇଛି, ଶୋଇଯାଇଛି। ଆରେ ମା, ସେ ସିନା ନାହିଁ, ତୁ ତ ଅଛୁ ନା? ତୁ କଣ ମୋ ସାଙ୍ଗେ କଥା ହବୁନି? ରାଗିଛୁ? ଆରେ ମା, ମୋ ଉପରେ ରାଗିଛୁ? ଲିତୁ, ତୁ ତ ଯେତେବେଳେ ଯାହା କହିଛୁ ମୁଁ ତ ସବୁ କଥାକୁ ହଁ କରିଛି। ଆରେ ମା, ତତେ ବାହା ହେବା ପାଇଁ ଅନୁମତି ଦେଇ ମୁଁ କଣ ଭୁଲ କରିଛି? ଭୁଲ କରିଛି ମା? ସେଇଥିପାଇଁ ମତେ ଦଣ୍ଡ ଦଉଛୁ ତୁ? ଆରେ ମା, ମୁଁ ଆଜି ଅମିତ ପାଇଁ ଯେତିକି କାନ୍ଦୁଛି, ତୋ କଥା ଭାବିକି ତାଠୁ ଅଧିକା କାନ୍ଦୁଛି ରେ ମା, ଅଧିକା କାନ୍ଦୁଛି। ଲିତୁ, ଲିତୁ, ଆରେ ମା, ତୁ କଣ ମୋ କଥା ଶୁଣିବୁନି? ଶୁଣିବୁନି ମୋ କଥା? ହଉ, ନ ଶୁଣ, ଅମିତ ତ ନାହିଁ, ଆଉ ତୋ ଉପରେ ମୋର କି ଅଧିକାର ଅଛି? କି ଜୋର ଦେଇ ମୁଁ ଆଉ ତୋତେ କହିବି? କି ଅଧିକାର ଅଛି? କି ଅଧିକାର ଅଛି? କି ଅଧିକାର ଅଛି?
ବାବା, ଆପଣ କାନ୍ଦନ୍ତୁନି। ଅମିତ ନଥିଲେ ବି ସବୁଦିନ ପାଇଁ ମୋ ଉପରେ ଆପଣଙ୍କ ଅଧିକାର ରହିବ। ବାପା, ମୁଁ ତାଙ୍କୁ ମାରିନି, ମୁଁ ମାରିନି ତାଙ୍କୁ।
ଆରେ ମା, ତାହେଲେ ଚୁପଚାପ ତୁ ସେ ଦୋଷ ସବୁ ମୁଣ୍ଡକୁ ନଉଛୁ କାହିଁକି? ପ୍ରକୃତରେ ଘଟଣା କ'ଣ ତୁ ମତେ କହ। ଆରେ ମା, ତୋ ବାପା ଆଗରେ କହ, କହିଦେ ରେ ମା, ତୋ ବାପା ଆପାତତଃ ଜାଣୁ ଅମିତ କେମିତି ଚାଲିଗଲା, କେମିତି ଚାଲିଗଲା ସେ।
ବାପା, ସେ ମିଛରେ ମୋ ସାଙ୍ଗେ ଝଗଡ଼ା କଲେ। ସେ ବୁଝିପାରିଲେନି ତାଙ୍କ ଆଉ ମୋ ଭିତରେ ଭୁଲ ବୁଝାମଣା ପାଇଁ ପ୍ଲାନ୍ କରାଯାଉଛି। ବୁଝିପାରିଲେନି ସେ, ବୁଝିପାରିଲେ।
ସେ କଥା ମୁଁ ଜାଣିଛି ରେ ମା, ଜାଣିଛି। ଅମିତ କି କିଏ ଗୁଳି କଲା? କିଏ ଗୁଳି କଲା ରେ ମା? କିଏ ଅମିତ କି ଗୁଳି କଲା?
ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସେ ଗୋଟେ ଲୋକ ପାଖରେ ବସିଥିଲେ। ସେ ନିଶାରେ ଥିଲେ। ମୋତେ ଦେଖୁ ଦେଖୁ ସେ ମୋତେ ଗାଳି କଲେ। ଆମ ଭିତରେ ବହୁତ ଝଗଡ଼ା ହେଲା। ତାପରେ ସେ ଲୋକଟା ହାତରୁ ସେ ରିଭଲଭର ଛଡ଼େଇ ନେଲେ ଆଉ ନିଜକୁ ମାରିଦେବାକୁ ଚାହିଁଲେ। ମୁଁ ତାଙ୍କଠୁ ସେ ରିଭଲଭର ଛଡ଼େଇବାକୁ ଚେଷ୍ଟା କଲି। ଟଣା ଓଟରାରେ ହଠାତ୍ ରିଭଲଭର ପ୍ରେସ୍ ହେଇଗଲା। ମୁଁ ଦେଖୁ ଦେଖୁ ସେ ଅନେକ ମୋତେ ଏକୁଟିଆ ଛାଡ଼ିକି ଚାଲି ଯାଇଥିଲେ ବାପା। ମୋତେ ଏକୁଟିଆ ଛାଡ଼ିକି ଚାଲି ଯାଇଥିଲେ। ଆମେ ସେମିତି କାହିଁ କଲେ? କାହିଁକି? He cheated me. He cheated me. ମୁଁ ବଞ୍ଚିବାକୁ ଚାହେଁନି। ମୁଁ ବଞ୍ଚିବାକୁ ଚାହେଁନି। ମତେ ଫାଶୀ ହେଇଯାଅ, ମତେ ଫାଶୀ ହେଇଯାଅ। ମୁଁ ମରିଯିବାକୁ ଚାହେଁ। ମୁଁ ବଞ୍ଚିବାକୁ ଚାହେଁ।
ନାଇଁ ରେ ମା, ନା, ତତେ ବଞ୍ଚିବାକୁ ପଡ଼ିବ। ଏ ଅମିତର ଭୁଲ ପାଇଁ ତୁ କାହିଁ କଷ୍ଟ ପାଇବୁ? ନା ନା, ଏ ଦୁନିଆରେ କିଏ ଚାଲିଗଲେ ଏ ଦୁନିଆ ଅଟକି ଯାଏନି ରେ ମା। ଏ ଦେଖ ଦେଖ, ମୋ ପୁଅ ନାହିଁ, କିନ୍ତୁ ମୁଁ ତ ବଞ୍ଚିଛି। ତୁ କ'ଣ ଭାବୁଛୁ ମତେ କଷ୍ଟ ହଉନି? ହଉଛି ମା, କିନ୍ତୁ ତୁ କାହିଁ ଅମିତ ପାଇଁ ଏତେ କଷ୍ଟ ପାଇବୁ? ବିନା ଦୋଷରେ ଏ କଳଙ୍କର ବୋଝକୁ ତୁ ମୁଣ୍ଡରେ ବୋହିବୁ? ନା, ମୁଁ ଜାଣିଛି ତୁ ନିର୍ଦ୍ଦୋଷ, ତୋର ଏଥିରେ କିଛି ଭୁଲ ନାହିଁ। ମୁଁ ତତେ ମୁକୁଳେଇବି, ନିଶ୍ଚୟ ମୁକୁଳେଇବି।
ମୁଁ ବଞ୍ଚିକି କ'ଣ କରିବି ବାପା? କାହା ପାଇଁ ବଞ୍ଚିବି? କୋଉ ଆଶା ନେଇ ବଞ୍ଚିବି?
ଥରେ ବଞ୍ଚିବାକୁ ଚେଷ୍ଟା କରି ଦେଖ ରେ ମା, ନିଜକୁ ଶେଷ କରିଦେବୁ କାହିଁକି? ବଞ୍ଚିଲେ ନିଶ୍ଚୟ ଆଶା ଆସିବ, ଆଉ ତୁ ସେତେବେଳେ ଜାଣିବୁ କ'ଣ ପାଇଁ ବଞ୍ଚିଲୁ, କାହା ପାଇଁ ବଞ୍ଚିଲୁ, କୋଉ ଆଶା ନେଇ ବଞ୍ଚିଲୁ। ଅମିତ ବିନା ତୁ ବଞ୍ଚିବାକୁ ଚେଷ୍ଟା କର। ବାପା ତତେ ଏତିକି ପ୍ରମାଣ କରିଦେ ଯେ ଏ ଅପରାଧ ତୁ କରିନୁ।
କୁହ ଉତ୍ତରା।
ଅରୁଣ, ମୁଁ ତମ ସହିତ ଏବେ ଦେଖା କରିବାକୁ ଚାହେଁ, ହେଲେ ମୁଁ ତ ତମକୁ ଦେଖା କରିପାରିବିନି, କାହିଁକି ନା ଡାଡି ମତେ ବାହାରକୁ ଛାଡ଼ିବେନି। ହେଲେ ଅରୁଣ, ତମ ସହିତ ଦେଖା ହେବା ମୋର ନିହାତି ଜରୁରୀ ଅରୁଣ, ନିହାତି ଜରୁରୀ।
ଏ ସିମ୍ପଲ କଥାଟା ପାଇଁ ଏତେ ବ୍ୟସ୍ତ ହେବାର କ'ଣ ଅଛି? ମୁଁ ଉଡ଼ିକି ଯାଉଛି, ତମ ସହିତ ଦେଖା କରି କଥା ହେଇକରି ଆସିବି। କିନ୍ତୁ ପ୍ରଥମେ ମୋତେ ଗୋଟେ ଚଢ଼େଇ ହେବାକୁ ପଡ଼ିବ।
ପ୍ଲିଜ୍ ଅରୁଣ, ମୋ ସହିତ ମଜା କରନି, ମୁଁ ତମକୁ ସିରିୟସଲି କହୁଛି।
ଆରେ, ତମର ମନ ଦୁଃଖ ହେଇଛି ନା କ'ଣ? କ'ଣ ହେଇଛି ତମର? ତମର ତ ଏବେ ଖୁସି ହେବାର କଥା। ତମ ଡାଡି ଆମ କମ୍ପାନୀକୁ ଟେକ୍ ଓଭର କରିନେଇଛନ୍ତି।
ଅରୁଣ, ମୁଁ ଖୁସି ହେବି କେମିତି? ତମେ ଏକଥା କେମିତି ଭାବି ପାରୁଛ ଅରୁଣ? ଶୁଣ ଅରୁଣ, ତମ ସହିତ ମୋର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା ଅରୁଣ।
ଇମ୍ପୋର୍ଟାଣ୍ଟ କଥା ଫୋନ୍ କୁହ।
ଅରୁଣ, ମୁଁ ଅରୁଣ, ମୁଁ
ଆରେ, ମୁଁ କ'ଣ ହଉଛ, କୁହ। କ'ଣ ହେଇଛି ଉତ୍ତରାର?
କ'ଣ ହେଲା ତାର?
ତମେ ଯାହା ଚାହୁଁଥିଲ ସେଇଆ ହିଁ ହେଲା, କିନ୍ତୁ ମୁଁ ଯାହା ଚାହୁଁଥିଲି ସେଟା ହେଇପାରିଲାନି।
ମୁଁ ତ ଚାହୁଁଥିଲି ତାକୁ ଫାଶୀ ହେଇଯାଉ।
ନାଇଁ, ଫାଶୀ ତ ହେଇନି, ଆଉ ଫାଶୀ କେବେ ହବ ସେଟା ବିଚାର ହେଲା ପରେ ଯାଇ ଜଣାପଡ଼ିବ। କିନ୍ତୁ ତାର ବେଲଟା ଗ୍ରାଣ୍ଟ ହେଇପାରିଲାନି।
ତମେ ଯାଇଥିଲ କ'ଣ ପାଇଁ? ତା ବେଲ୍ ପାଇଁ? ତା ପାଇଁ ମୋ ପୁଅ ମରିଛି। ତାକୁ ଯୋଉଦିନ ଫାଶୀ ହବ, ସେଇଦିନ ମୋ ମନ ଶାନ୍ତି ହବ।
ହଁ ସରସ୍ୱତୀ, ଅମିତ ତ ଚାଲିଗଲା, ଆଉ ତାକୁ କେବେ ଫାଶୀ ହବ, ତମେ ଶାନ୍ତି ପାଇବ, ଅପେକ୍ଷା କର।
ହଁ ମାମା, ତମେ ଜମା ବି ବ୍ୟସ୍ତ ହୁଅନି, ତାକୁ ଫାଶୀ ନିଶ୍ଚୟ ହବ। ସେ ଯିବ କୁଆଡ଼େ?
ଆରେ ବାନା, ଅରୁଣ କୁଆଡ଼େ ଗଲା କି?
ସେ ପା କୁସୁମ ନାନୀଙ୍କ ସାଙ୍ଗରେ ଯାଇଛନ୍ତି।
କୋଉଠିକି?
ଲିତୁ ଦେଇଙ୍କର ଆଜି କ'ଣ କେସ୍ ଅଛି।
କ'ଣ ହେଇଛି ଅରୁଣ?
ମା, ଲିତୁକୁ ବେଲ୍ ମିଳିଲା।
କୁସୁମ, ମୁଁ ତ ମନା କରିପାରିବିନି ତୁମ କାନ୍ଦିବା ପାଇଁ, କିନ୍ତୁ ଲିତୁ ପ୍ରତି ଯେ ଅନ୍ୟାୟ କରିଥିବ ସେ ତା ଫଳ ନିଶ୍ଚୟ ପାଇବ।
ନମସ୍କାର ବାବୁ।
ଆରେ ଉତ୍ତରା, ତମେ ଆସ ଆସ।
ମୁଁ ଆପଣଙ୍କୁ ଡିଷ୍ଟର୍ବ କଲିନି ତ?
ଆରେ ନାଇଁ, ଡିଷ୍ଟର୍ବ କରିବ କ'ଣ, ବସ।
Thanks.
ଆଉ ଏବେ ଦେହ କେମିତି ଅଛି?
ଦେହ?
ଏଇ ତମର ମାନେ ଗ୍ୟାଷ୍ଟ୍ରିକ୍ ଭଲ ହେଇଗଲାଣି?
ହଁ, ଏବେ ଫୁଡ୍ ରେଷ୍ଟ୍ରିକ୍ସନ୍ ଭିତରେ ଅଛି।
ମେଡ଼ିସିନ କ'ଣ ଖାଇଥିଲ?
କ'ଣ ଖାଉଥିଲି ମନେ ନାହିଁ। ମୁଁ ଆକ୍ଚୁଆଲି ମୋ ଦେହ ଖରାପ ଥିଲା ତ, ସେଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି। ଆପଣଙ୍କୁ ଖୋଜିଲି, ହେଲେ ପାଇଲିନି। ତାପରେ ଅଲଗା ଡକ୍ଟରଙ୍କ ସହିତ କନସଲ୍ଟ କଲି। ଆଉ ଘରକୁ ଯେତେବେଳେ ଆସିଲି, ମମି ପଚାରିଲେ ବୋଲି ଆପଣଙ୍କ ନାଁ କହିଦେଲି।
ଓ, ତାପରେ ଆଣ୍ଟି ମୋତେ ଫୋନ୍ କରିକି ପଚାରିଲେ ଉତ୍ତରାର ଦେହ କେମିତି ଅଛି ବୋଲି, ନା?
ହଁ, thank you ଆଲୋକ ବାବୁ। ଯାହା ହଉ, ଆପଣ ଗ୍ୟାଷ୍ଟ୍ରାଇଟିସ୍ କହି ମୋତେ ଧରା ପଡ଼ିବାରୁ ବଞ୍ଚେଇଦେଲେ।
ପ୍ରକୃତରେ କ'ଣ ହେଇଥିଲା ଉତ୍ତରା?
ଏମିତି ଟିକେ ଭମିଟିଂ ହେଇଥିଲା, ଇଣ୍ଡାଇଜେସନ୍। ଆଲୋକ ବାବୁ, ଯଦି ଡାଡି ଆପଣଙ୍କୁ ପଚାରନ୍ତି, ତାହେଲେ ଆପଣ ତାଙ୍କୁ ଏ କଥା କହିଦେବେ ମୁଁ ଆପଣଙ୍କ ପାଖକୁ ଆସିଥିଲି ବୋଲି। ନହେଲେ ଡାଡି ମୋତେ ଖରାପ ଭାବିବେ।
ହଁ, ଅଙ୍କଲ ପଚାରିଲେ ମୁଁ ନିଶ୍ଚୟ କହିବି।
Thanks. ମୁଁ ତାହେଲେ ଆସୁଛି।
ଜଷ୍ଟ ୱେଟ୍ ଉତ୍ତରା, 20 ମିନିଟ୍ ଅପେକ୍ଷା କର।
ଉତ୍ତରଦାୟୀ।